ଭୁବନେଶ୍ୱରରେ_ରାହୁଲ_ଗାନ୍ଧି ପହଞ୍ଚିଛନ୍ତି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାହୁଲ ଗାନ୍ଧି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିଛନ୍ତି ଏବଂ ଏଠାରୁ ସିଧାସଳଖ ଯିବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ବା ସତ୍ୟଭାମାପୁର। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ 10 କିଲୋମିଟର ଦୂର ସାଲେପୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସଭାରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରୁ କଂଗ୍ରେସ ନେତା, କର୍ମୀ ଏବଂ ସାଧାରଣ ଲୋକେ ମଧ୍ୟ ଯୋଗଦେବେ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ବେଶ ଉତ୍ସାହିତ ରହିଛି। ସେପଟେ ଯାହା ସିଡ୍ୟୁଲ ଥିଲା ସେହି ଅନୁସାରେ ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନବନ୍ଦର ଏବଂ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ସେ ସାଲେପୁର ଗସ୍ତ କରିବେ। ବାଟରେ ମଧୁବାବୁଙ୍କ ଜନ୍ମପୀଠକୁ ଯିବେ, ସେଠି ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସାଲେପୁରକୁ ଯିବେ, ଯେଉଁଠି ବିଶାଳ ସଭାର ଆୟୋଜନ କରିଛି କଂଗ୍ରେସ ଏବଂ ସେଠି ରାହୁଲ ଗାନ୍ଧି କଣ ଉଦ୍ବୋଧନ ଦେଉଛନ୍ତି ତାପରେ ନଜର ରହିବ। ସାଲେପୁରରେ ଯେହେତୁ ସଭା ହେଉଛି, ତେଣୁ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏସବୁ ଅଞ୍ଚଳର ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। କପିଲେନ୍ଦ୍ର, ରାହୁଲ ଗାନ୍ଧି କେତେବେଳେ ପହଞ୍ଚିଲେ ବିମାନ ବନ୍ଦରରେ ଏବଂ କଣ ସେଠୁ ବାହାରି ଗଲେଣି କି ବର୍ତ୍ତମାନ ସାଲେପୁର ଅଭିମୁଖେ?
ଯଦି ଦେଖିବା ଯେ ବିମାନ ବନ୍ଦର ଛାଡିଛନ୍ତି ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାହୁଲ ଗାନ୍ଧି ବର୍ତ୍ତମାନ ବାହାରିଛନ୍ତି, ସତ୍ୟଭାମାପୁର ଯାଇଛନ୍ତି। ସେ 11:50ରେ ଠିକ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠାରୁ 11:50ରେ ପହଞ୍ଚିବା ପରେ ଏଠାରେ ଶରତ ପଟ୍ଟନାୟକ ଏବଂ ଯୋଉ ପ୍ରଭାରୀ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଜୟ କୁମାର, ସେ ତାଙ୍କୁ ସ୍ୱାଗତ କରିଥିଲେ। ଉଭୟ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ପରେ ସଙ୍ଗେ ସଙ୍ଗେ 10 ମିନିଟ ପରେ ଯଦି କହିବା, ଏବେ ଯୋଉ କିଛି ସମୟ ପୂର୍ବରୁ ଗୋଟେ ମିନିଟ ତଳେ ରାହୁଲ ଗାନ୍ଧି ବାହାରି ଗଲେ ଏବଂ ସେ ବର୍ତ୍ତମାନ କିଛି ସମୟ ମଧ୍ୟରେ ସତ୍ୟଭାମାପୁରରେ ପହଞ୍ଚିବେ। 12:30ରେ ଯୋଉ ସମୟ ଅଛି, 12:30 ବେଳକୁ ସତ୍ୟଭାମାପୁରରେ ପହଞ୍ଚିବେ ଏବଂ ସତ୍ୟଭାମାପୁରରୁ ସେଠି ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଆଜି ତାଙ୍କର ଯୋଉ ଜୟନ୍ତୀ ଅଛି, ସେଇ ମାଲ୍ୟାର୍ପଣ କରିବା ପରେ ସେ ସେଠାରୁ ସଭାସ୍ଥଳୀ ଯିବେ ଏବଂ ସଭାସ୍ଥଳୀରେ ଯୋଉ ସାଧାରଣ ଜନତା ଅଛନ୍ତି, କେନ୍ଦ୍ରାପଡ଼ା, ଯାଜପୁର, କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯୋଉ କର୍ମକର୍ତ୍ତା ଆସିବେ, ଯୋଉ କର୍ମୀମାନେ ଆସିବେ, ସେମାନଙ୍କୁ ସେ ସମ୍ବୋଧିତ କରିବେ ଏବଂ ଏଇଠୁ ଓଡ଼ିଶା ପାଇଁ ତାଙ୍କର କଂଗ୍ରେସର ପ୍ରଚାର ଆରମ୍ଭ କରିବେ।